ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ କାଚିବ ବର୍ଷା। ବିଭିନ୍ନ ଜିଲ୍ଲାକୁ ହାଇଆଲର୍ଟ ଜାରି କଲା ପାଣିପାଗ ବିଭାଗ। ହଁ ଆଜ୍ଞା, ଆସନ୍ତା 2 ଦିନ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଠିକ୍ ଯେମିତି ଗତକାଲି 3ଟା ବେଳେ ଘଟିଯାଇଥିଲା। ସବୁକିଛି ଠିକ୍ଠାକ୍ ଥିବାବେଳେ ମାଡ଼ି ଆସିଲା କଳା ଅନ୍ଧାର, ଆଉ ଆଖି ପିଛୁଳାକେ ଚାରିଆଡ଼େ ହୋଇଯାଇଥିଲା କିଟପିଟ ଅନ୍ଧାର, ଆଉ ପରିଷ୍କାର ଆକାଶରୁ ଝରିଥିଲା ମୂଷଳ ଧାରାରେ ବର୍ଷା। ଗତକାଲି ରାଜଧାନୀ ଭୁବନେଶ୍ୱରରେ ଅପରାହ୍ନ 3ଟା ସମୟରେ ଆକାଶ ହୋଇଯାଇଥିଲା ଅନ୍ଧକାରମୟ। ଘଡ଼ଘଡ଼ି ସାଙ୍ଗରେ ବିଜୁଳି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଯୋଗୁଁ ପୁରା ରାଜଧାନୀ ହୋଇଯାଇଥିଲା ଜଳମଗ୍ନ। ଠିକ୍ ସେହିପରି ଆସନ୍ତା 2 ଦିନ ରାଜ୍ୟରେ ଅଧିକ ବର୍ଷା ହୋଇପାରେ। ଗୁରୁବାର ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଶୁକ୍ରବାର ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ପୂର୍ବାନୁମାନ କରିଛି। ଶନିବାର ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 27, 28, 29 ତାରିଖରେ କାଁ ଭାଁ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଧବାର ହୀରାକୁଦରେ ସର୍ବାଧିକ 43 ମିଲିମିଟର ବର୍ଷା ହୋଇଛି। ସକାଳୁ ସନ୍ଧ୍ୟା ଭିତରେ ଛତ୍ରପୁରରେ 36.4, ଗୋପାଳପୁରରେ 17.2, ସୋନପୁରରେ 14.6, ଭୁବନେଶ୍ୱରରେ 11.1, ରାଉରକେଲାରେ 9.4 ଏବଂ ଭବାନୀପାଟଣାରେ 9.2 ମିଲିମିଟର ବର୍ଷା ହୋଇଛି, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଯାଇଛି। ତେଣୁ ଆଗାମୀ ବର୍ଷାକୁ ନେଇ ରାଜ୍ୟବାସୀଙ୍କୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। Bureau report, Odisha Bhaskar.